Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡ୍ରାଏ ଷ୍ଟାର୍ଟରର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ହନି ଗାର୍ଲିକ୍ ଶ୍ରିମ୍ପ। ରେସିପିର ଫଟୋ ଦେଖିକି ଆପଣ ଜାଣିପାରୁଥିବେ ଏ ରେସିପି ବହୁତ ହି ୟମି ହେଇଥିବ। ଏ ରେସିପିରେ କମ୍ ସାମଗ୍ରୀ ୟୁଜ୍ ହୁଏ ଆଉ ବହୁତ ଜଲ୍ଦି ସେ ବି ରେଡ଼ି ହେଇଯାଏ। ତ ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ୟାର ସ୍ୱାଦ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ 6 ପିସ୍ ଶ୍ରିମ୍ପ ନେଇଛି। ଶ୍ରିମ୍ପକୁ ଆପଣ ପ୍ରନ୍ ବି କହିପାରିବେ, ହେଲେ ଶ୍ରିମ୍ପର ସେପ୍ ଟିକେ ଇଲଙ୍ଗେଟ୍ ହେଇଥାଏ। ଦେଖନ୍ତୁ, ମୁଁ ଏଇଠି ଟେଲ୍ ପୋର୍ସନକୁ ଏଇଭଳିଆ ରଖିଦେଇଛି, ଯାହାଦ୍ୱାରା କି ୟାର ଲୁକ୍ ଟିକେ ଭଲ ଲାଗିବ। ଗୋଟେ ଚାମଚ ଅଦା ରସୁଣ ବଟା ନେଇଛି। କିଛି କ୍ୟାପ୍ସିକମ୍କୁ ଚୁନା ଚୁନା କରି କାଟି ରଖିଛି। ତା ସହିତ ଗୋଟେ ପିଆଜକୁ ଚୁନା ଚୁନା କରି କାଟି ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ରଖିଛି। କିଛି ସ୍ପ୍ରିଙ୍ଗ ଅନିଅନ୍କୁ ଚୁନା ଚୁନା କରି କାଟି ନେଇଛି ଭଲ ଟେଷ୍ଟ ପାଇଁ। 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି। 2 ଚାମଚ ହନି ନେଇଛି। ଏଇଠି କିଛି 5-6ଟି ରସୁଣର କୋଲାକୁ କାଟି ନେଇଛି। 1 ଇଞ୍ଚ ଅଦା କାଟି ନେଇଛି। 2-3ଟି କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଧଣିଆ ପତ୍ରକୁ ଚୁନା ଚୁନା କରି କାଟି ନେଇଛି। ତା ସହିତ ଗୋଟେ ସ୍ଲାଇସ୍ ଲେମ୍ବୁ ଏବଂ ହାଫ୍ ଚାମଚ ଜିରା ରଖିଛି। ଗୋଟେ ଚାମଚ ସୋୟା ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଶେଷରେ ଭଲ ଟେଷ୍ଟ ପାଇଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ନେଇଛି। ତ ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ଆମେ ଶ୍ରିମ୍ପକୁ ମ୍ୟାରିନେଟ୍ କରିନେବା। ଏଥିରେ ଆମେ ଗୋଟି ଗୋଟି କରିକି ସବୁ ସାମଗ୍ରୀ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଥିରେ ଲେମ୍ବୁ ରସ ଦେଇଦେବି। ଏବେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ଅଦା ରସୁଣ ବଟା ଏବଂ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଦେଇକି ୟାକୁ ଭଲସେ ଗୋଳେଇ ନେବା। ଯଦି ଆପଣ ଆମ ଚ୍ୟାନେଲର ସବୁ ନନଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଆଉ ସେଇଠି ଯାଇକି ସବୁ ନନଭେଜ୍ ରେସିପିକୁ ଦେଖିପାରିବେ। ଏବେ ଆମେ ଚିଙ୍ଗୁଡ଼ିକୁ କଭର୍ କରିଦେବା 10-15 ମିନିଟ୍ ପାଇଁ। 10-15 ମିନିଟ୍ ହେଇଗଲାଣି। ଏବେ ଆମେ ରୋଷେଇ କାମ ଆରମ୍ଭ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲକୁ ଭଲସେ ସ୍ପ୍ରେଡ୍ କରିନେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରିକି ଶ୍ରିମ୍ପକୁ ଫ୍ରାଏ କରିବା। ଶ୍ରିମ୍ପକୁ ବିଲକୁଲ ବି ଅଧିକା ଫ୍ରାଏ କରିବେନି। ବୋଥ୍ ସାଇଡ଼୍ରୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ସତେ କରିନେବେ। ଅଧିକା ଫ୍ରାଏ ହେଲେ ୟାର ଟେଷ୍ଟ ଭଲ ଆସିବନି। ଯଦି ଆପଣ ୟାକୁ ଅଧିକା ଫ୍ରାଏ କରିବେ, ଶ୍ରିମ୍ପର ଭିତରେ ଯେଉଁ ମଏଶ୍ଚର ଥାଏ ସେଇଟା ପୁରାପୁରି ଶୁଖିଯିବ ଆଉ ପୁରାପୁରି ଡ୍ରାଏ ଲାଗିବ। ଶ୍ରିମ୍ପକୁ 1ରୁ 2 ମିନିଟ୍ ବୋଥ୍ ସାଇଡ଼୍ରୁ ମୁଁ ଫ୍ରାଏ କରିନେଇଛି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଆମେ ଏଇ ତେଲରେ ହିଁ ରୋଷେଇ କରିବା, ମସଲା ବନେଇ ନେବା। ପ୍ରଥମେ ମୁଁ ଏଥିରେ ହାଫ୍ ଚାମଚ ଜିରା ଦେଇଦେବି। ଜିରା ଭଲସେ ସ୍ପ୍ରିଙ୍କଲ୍ କଲା ପରେ ବାକିତକ ସାମଗ୍ରୀ ଏଥିରେ ଆମେ ଆଡ଼୍ କରିବା। ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ। ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଦେଲା ପରେ ୟାକୁ ଆପଣ ଜଷ୍ଟ କିଛି ସେକେଣ୍ଡ ପାଇଁ ହିଁ ସୋତେ କରିବେ। ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ସ୍ପ୍ରିଙ୍ଗ ଅନିଅନ୍ ଦେଇକି ୟାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା ଏବଂ ୟାକୁ ପୁଣି ଭଲସେ ଗୋଳେଇ ନେବା। ଭେଜିସ୍କୁ ଅଧିକା ଟାଇମ୍ ଯାଏ ବିଲକୁଲ ବି ଫ୍ରାଏ କରିବେନି, କ୍ରଞ୍ଚି ରଖିବେ। ତାପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଶ୍ରିମ୍ପ ଆଡ଼୍ କରିବା, ତା ସହିତ ସୋୟା ସସ୍ ଏବଂ ହନି ଦେଇଦେବା। ଏ ରେସିପିର ନାଁ ହେଉଛି ହନି ଗାର୍ଲିକ୍ ଶ୍ରିମ୍ପ। ତ ଏଥିରେ ମୁଁ ହନି 2 ଚାମଚ ୟୁଜ୍ କରିଛି ଏବଂ ଗାର୍ଲିକ୍ ଟିକେ ଅଧିକା ୟୁଜ୍ କରିଛି ଭଲ ଟେଷ୍ଟ ପାଇଁ। ଲାଷ୍ଟରେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ଦେଇଦେବି ଏବଂ ଧଣିଆ ପତ୍ର କଟା ଦେଇଦେବି। ଏବେ ଆମେ ୟାକୁ ଭଲସେ ଗୋଳେଇବା। ପାଖାପାଖି 1 ମିନିଟ୍ ଯାଏ ମୁଁ ୟାକୁ ଗୋଳେଇ ସାରିଲିଣି। ଏବେ ରେସିପି ପୁରାପୁରି ରେଡ଼ି। ଗ୍ୟାସ୍କୁ ବନ୍ଦ କରିବା ଏବଂ ୟାକୁ ପ୍ଲେଟିଂ କରିନେବା। ତ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ହନି ଗାର୍ଲିକ୍ ଶ୍ରିମ୍ପର ରେସିପି। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ କୁକିଂ ଭିଡ଼ିଓଜ୍ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.